ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। କାଲି ଦିନ ଗଲା, ଆଜି ସକାଳ ହେଲାଣି। ଆଉ ମୁଁ ସକାଳୁ ସକାଳୁ ଉଠି ଯାଇଥିଲି 7:16, 7:30 ଧର। କେତେ ଭାଙ୍ଗିଥିଲା ନିଦ 5:30ରେ, ତାପରେ ନା 6ଟା, 6:30 ହେଲା। ଦେଖିବା, ପୁଣି ଶୋଇଥିଲି, 7ଟା ହେଲା, ତାପରେ ମୁଁ ଉଠିଲି। ଆଉ ମୋବାଇଲ୍ ଦେଖି ଏଇନେ ବାସ୍ ବ୍ରସ୍ ଓଳେଇ ଆଳେଇ ଦେଲି, ଏଇନେ ଓଳେଇକି ବ୍ରସ୍ କରିଦେଲି। ଆଉ ଏଇନେ ଗାଧେଇ ପଡ଼ିକି ପୂଜା କରିଦେଇକି ଟିକେ ଯିବା ବାହାରେ ଦହିବରା ଖାଇବାକୁ। କାହିଁକିନା ମାଠୁ ପରମିସନ୍ ମିଳିଥିଲା କି ଯା ଟିକେ ଦହିବରା ଖାଇଦେବୁ। Okay, I can do it. ଆଜି ଦେଖିବା, ଆଜି ସେଇଭଳିଆ ବିରିୟାନୀ କରିବିନି, ମୁଁ 2 ଦିନ ହେଲାଣି ସେମ୍ ହିଁ କରୁଛି। ଆଜି ଟିକେ ଅଲଗା କିଛି ଗୋଟେ କରିବି ଖରା ଦିନ ପାଇଁ ଲଞ୍ଚରେ। ଆଉ ଦେଖିବା, ବ୍ରେକଫାଷ୍ଟରେ ଯାଇକି ଦହିବରା କରିଦେବା। ଆଉ ଦେଖିବା ତାପରେ କ'ଣ ହେଉଛି। ହଁ, ଏମିତି ଯିବି ଗାଧୁଆ ପାଧୁଆ କରିବି ଆଉ। ଓହୋ, ତ ଗାଧେଇ ପାଧେଇ ଭାଇ ମୁଁ ରେଡ଼ି, ଆଉ ପୂଜା ଫୂଜା କରିସାରିଲିଣି। ପଇଲା 8:10 ହେଇଗଲାଣି। ଯାଉଛି ଯିବି ଟିକେ ଉପରୁ ବଜାରକୁ ଯାଇକି ଟିକେ ଖାଇଦେଇକି ଆସିବି ଦହିବରା। ଖାଇଦେଇକି ଆସିକି ଆଉ କ'ଣ କରିବି, ମୋବାଇଲ ଫୋବାଇଲ ଟିକେ ଚଲେଇବି। ତ 12ଟା ବେଳକୁ ଦେଖିବା କ'ଣ ଭାତ ବସି କ'ଣ ଗୋଟେ ସୁନ୍ଦର କରିଦେବି। ଫିଲହାଲ ତ ଯାଉଛି ଦହିବରା ଖାଇକି ଆସେ, ଆଉ କ'ଣ କରିବା, ଭୋକ ଲାଗିଲାଣି। ହେଲା, ଚାଲ ସେଠି ଯାଇ ଯାହା ଅଳ୍ପ ଅଳ୍ପ ଦେଖେଇବି। ଖାଇବା ତ ଦେଖେଇ ପାରୁନି, ଖାଲି ଭିଡ଼ିଓ କରି ଦେଖେଇଦେବି ସେଇଆ ହେଲା। ଏଇଟା କ'ଣ ପୂଜା କରିଥିଲେ, କ'ଣ ଲାଗିଛି ଗୋଟେ ହେଲା। ତ ଭାଇ ଏନେ ଦହିବରା ଖାଇକି ଆଇଲି, ଆଉ ଜଷ୍ଟ ଯାଉଛି ଏଇନା ଘରକୁ। ଆସିଲା ବେଳକୁ ଜଷ୍ଟ ଏନେ ନେଇକି ଆଇଲି ଗୁଲଗୁଲା 4ଟା ଖଣ୍ଡେ ନେଇ ଆଇଲି, କାରଣ ପେଟଟା ଠିକ୍ସେ ପୁରି ନଥିଲା। ତ ଘରେ ଚା ଗୁଲଗୁଲା ବସିକି ଖାଇବି ହେଲା। ରୋड काफ़ी खराब ଅଛି ଏପଟେ, ज़्यादा ଖରାପ ଅଛି। ତ ସାଙ୍ଗମାନେ, ଖାଇ ପିଇକି ଆଇଲି, ଗୁଲଗୁଲା ନେଇକି ପଳେଇ ଆଇଲି। କଣଟେ ବସିକିନା ଖାଇବି ବାହାରେ ବେଶୀ ମାନେ କ'ଣ କଲେ ଟିକେ ସବୁଦିନ କଲେ ଟିକେ ଭଲ ଲାଗିବ, ଟିକେ ସବସ୍କ୍ରାଇବ୍ ମିଳିଲେ ହଁ ଟିକେ କନଫିଡେନ୍ସ ଆସିବ। ତାହେଲେ ହଁ ବା ସବସ୍କ୍ରାଇବ୍ ଆସୁନି, ଦେଖିବାକୁ ପଡ଼ିବ, ମୁଁ ଯାଉଛି ତ ହଁ ଟିକେ ଲାଜ ଲାଗିବନି। ବଟ୍ ଟିକେ ଏନେ ପବ୍ଲିକଲି କଲେ ଅଜବ ଲାଗୁଛି। ଏଠି ମୋ ସ୍କ୍ରିନ୍ଟା ଅଛି ବୋଲି ମୁଁ ଦେଖୁଛି, କାରଣ କ୍ୟାମେରାଟା ଛୋଟିଆଟା। ଯଦି ଏଇନା ପ୍ରପର୍ ଛୋଟିଆ ଗ୍ୟାଙ୍ଗଷ୍ଟର କ୍ୟାମେରା ଥାନ୍ତା ତ ଖାଲି କ୍ୟାମେରାକୁ ଦେଖିପାରିବ, ସ୍କ୍ରିନ୍ ନଥାଏ। ହଁ, ସ୍କ୍ରିନ୍ ଆଇଲାଣି ତ ଅଭ୍ୟାସ ସ୍କ୍ରିନ୍କୁ ବନଉଛି। ହଁ, କ'ଣ ଏଇନେ ଏବେ ଲାଇନ୍ ଅଛି ନା? ହଁ, ଲାଇନ୍ ଅଛି। ଯାହା ଏଇନା ବସିକି ଟିକେ ପବନ ଫବନ ଖାଇବି। ଏ ଫ୍ୟାନ୍ଟା ମୁଁ ଏଇ ଘରେ ଶୋଇଥିଲି ଏଇଠି। କାରଣ ଆସିନି ଫ୍ୟାନ୍ ହେଲା, ଏଠି କିଛି ଆସିନି, ସେ ଘରୁ ଫ୍ୟାନ୍ କିଛି ଆସିନି ତ।
ଓହୋ, ଉଫ୍, ବା ଖରା ବାହାରେ ଜଣାପଡ଼ୁଛି ଅଲଗା ପ୍ରକାର, ବହୁତ ଖରା ହେଉଛି। ଆଉ ଏଇ ଯେଉଁ ଇୟରପଡ଼୍ସ ଗୁଡ଼ା ଭାଇ ଦେଇଛି ଫ୍ରିରେ। ସେ ନୂଆ ଗାଡ଼ି କିଣିଲା ତ, ତାର ଲକି ଡ୍ର ଥିଲା ତା ସୋରୁମ୍ରେ। ତ ଦେଖିବି, ହଁ, ଏଇଟା, ଏଇ ଦୁଇଟା ଭାଇ ଦେଇଛି। Thanks two ଭାଇ। ତା ଗାଡ଼ି କିଣିଲା, ସୋରୁମ୍ରେ ଲକି ଡ୍ର ଥିଲା, ଚାରିଟା ପାଞ୍ଚଟା କ'ଣ ଥିଲା ବ୍ୟାଗ୍, ଏଇଟା ମିଳିଲା ମୋତେ। Thank you ଦାଦା। ହଉ, ଠିକ୍ ଅଛି ସାଙ୍ଗମାନେ, ଆଉ ଏଇନେ ଦେଖିବାର ନାହିଁ। ଆଜି ତ ସେ ପ୍ଲାନ୍ ଅଛି, ଭାତ କରିଦେବି ଆଉ ସେ ମସଲା ଟିକେ ସନ୍ତୁଳା ଫନ୍ତୁଳା ଟିକେ ଖାଲି କରିଦେବି ଟିକେ। ଏଇଆ ବି ମାନେ ଫିଲହାଲ ଅଛି ମୋର। ଆଜି ସନ୍ଧ୍ୟାରେ କେତେଟା ବାଜିଲାଣି? 9ଟା ହେଇନି, 9ଟା ଆଉ 15 ମିନିଟ୍ ଅଛି। ଓକେ, ଆଉ ଟିକେ ପରେ ଦେଖା ହେଉଛି। Let me check. ତ ଭାଇ, ଗୁଲଗୁଲା ତ ଏଇଟା କିଣିକି ଆଣିଥିଲି, ଖାଇନି ଏପର୍ଯ୍ୟନ୍ତ। କେବେ ବାଜିଲାଣି କେତେଟା? 10:30 ହେଇଗଲାଣି। ବସିକି ଟିକେ ଗେମ୍ ଫେମ୍ ଖେଳିଲି ଆଉ ସେ ଭିଡ଼ିଓ ଦେଖୁଥିଲି ଟିକେ, କ'ଣ କରିବା। ହଁ, ଭଲ। ଆଉ 11:30କୁ, 11:30, 12ଟା ବେଳକୁ ଭାତ ବସେଇ ଦେଇକି ତାପରେ ଗୋଟେ କରିଦେବି ତରକାରୀ ଫରକାରୀ, ଦହି ଅଛି। ହଉ, ଖାଇବି 11ଟା 12ଟା ବେଳକୁ। ସାଙ୍ଗମାନେ, ବାଜିଲାଣି ଆସିକି ସନ୍ଧ୍ୟା ହେଇଗଲାଣି, 6:41। କାମ ଫାମ କରିକି ସବୁ ଗଲେଣି ଲୋକ। ଆଉ ଆଜି ଖାଇବା ପିଇବା ଦେଖିନି, ଭାତ କରିଥିଲି, ତରକାରୀ ଟିକେ କରିଦେଇଥିଲି, ସେଇ ଯେଉଁ ମିକ୍ସ କରିକି ପାଣିରେ ସିଝିଲା ଭଳିଆ କରିଦେଇଥିଲି ବାସ୍, ମସଲା ସହିତ। ମା ଆସିଥିଲା ଆଉ ମା ଅଛି ବି, ଆଜି ରହିବ। ଆଉ ତରଭୁଜ ଆଣିଥିଲି, ଦେଖିପାରିଲିନି ଭାଇ, ସତ କଥା କିଛି ଦେଖିପାରିଲିନି ମୁଁ। କ୍ଷମା କରିବ। ଆଜି ଜଣା ନାହିଁ, ଆଜି ଆଗକୁ ଦେଖେଇବି କି ନାହିଁ, ବାସ୍ ଜଣା ନାହିଁ, ଦେଖ ଆଗକୁ। ଓ ଭାଇ ସାହାବ, ଓ କି ପବନ ବେ, ଖତରନାକ ପବନ। And behold the scenery, look at this. ତଳେ ଦେଖନି, ସବୁ ଲାଇଟ୍ ମଝିରେ ଏତିକି ଖାଲି ଖାଲି ଅଛି, ତଳେ ତା ଉପରେ ଖାଲି ଲାଇଟ୍ ସବୁ। ବଢ଼ିଆ ଦେଖନି, ତାଙ୍କର ତ ବହୁତ ଜାଦା ହିଁ ଲାଇଟ୍ ଦେଇଛନ୍ତି। ଭାଇ, ବଢ଼ିଆ ପବନ ଦେଉଛି, ଶାନ୍ତି, ବହୁତ ହାଲକା ସା ପବନ। ଆଉ ସ୍ତ୍ରୀ ଲୋକ ସୋସାଇଟିରେ ବସିକି କଥା ହେଉଛନ୍ତି ଏଇଟା ତିନିଟା ଚୁଗୁଲେଣି ଗୋଟେ। What did I say something? କାଲି ଏଇଟା ମୁଁ ଷ୍ଟାଟସ୍ରେ ଛାଡ଼ିଥିଲି ଫଟୋ, ମସ୍ତ ଲାଗିଥିଲା ଏଇଟା ଭିଉଟା। ଲାଗୁଛି ଯେମିତି ଦୂରରେ ଗୋଟେ ପାଉନେ, ମଝିରେ ସମୁଦ୍ର ଅଛି, ଆଗରେ ଗୋଟେ ବଡ଼ କ'ଣ ଗୋଟେ ଅଛି, ମାନେ ସହର ଟାଇପ୍ ବଢ଼ିଆ ଲାଗୁନି? ବାସ୍ ଟିକେ ଉଞ୍ଚା ଉଞ୍ଚା ବିଲ୍ଡିଂ ବିଲ୍ଡିଂ ହେଇଥିଲେ ଲାଗିଥାନ୍ତା ନ୍ୟୁୟର୍କ ସିଟି। ଏଇଠି ଗୋଟେ ମଝିରେ ବାଟ ଅଛି ଗୋଟେ। ଏଠି ଯେଉଁ ବାଟ ରୋଡ଼ଟା ଆସୁଛି, ଏଇଟା ଭାରି ପେନ୍ଦରା ଏଇ ଗୋଟା ସେମିତିଆ। ଏ ସୋସାଇଟିରେ ବି ଅଲଗା ହେଇ ଚାଲିଛି ଏଇଠି ପ୍ରୋବ୍ଲେମ୍। କ'ଣ କରିବା, ଛାଡ଼, କେବଳ ଅଲଗା ଦିନ କହିବି ସୋସାଇଟିର ସବୁ କାହାଣୀ ବସିକି। ବଡ଼ କାହାଣୀ ହବ, ପର୍ସନାଲ୍ ପ୍ରୋବ୍ଲେମ୍ କହିବାକୁ ଗଲେ, ଆଉ ସେୟାର କରିବି କେବେ ଗୋଟେ ହେଲା। ଏମିତି ସବୁ ସୋସାଇଟିର ପ୍ରୋବ୍ଲେମ୍, କ'ଣ କରିବା। ହଉ, ଏଇନେ ଟିକେ ବସିବି ଶାନ୍ତିରେ ଚେୟାରରେ, ଆଉ ବସିକି ମୁଁ ତାପରେ କିଛି ସମୟ ପରେ ରାତିରେ ଯିବି। ରାତିରେ ମାଆଙ୍କ ଭାତ କଲା ବସେଇଦେବ, ଆଳୁ ଚଟଣି ତାକୁ କରି ଖାଇଦେବା ଆଉ ହେଲା। ଠିକ୍ ଅଛି, ବାସ୍।